ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଦର୍ଶ ବିଦ୍ୟାଳୟରେ ଗାର୍ଲସ ହଷ୍ଟେଲରେ ଆପଣଙ୍କର ସହକାରୀ ରୋଷେଇଆର ପଦବୀ ଖାଲି ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ କେମିତି ଆବେଦନ କରିବେ ଏବଂ କ'ଣ ଏହାର ଇଲିଜିବିଲିଟି କ୍ରାଇଟେରିଆ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଅଫିସିଆଲ୍ ନୋଟିଫିକେସନ୍ଟି ଆସିଛି 1/11/2022ରେ କି। ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ କି ଆପଣଙ୍କର ଶେଷ ତାରିଖ ରହିଛି 16/11/2022ରେ କି। ଯେଉଁମାନେ ଇଚ୍ଛୁକ ପ୍ରାର୍ଥିନୀ ଅଛନ୍ତି, ସେମାନେ ସ୍ପିଡ଼ ପୋଷ୍ଟ କିମ୍ବା ହାତାହାତି ଯାଇକି ସେମାନେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ସବିଶେଷ ବିବରଣୀ ପାଇଁ ଆପଣମାନେ ww.angul.nic.in ପୋର୍ଟାଲରେ ମଧ୍ୟ ଏଠାରେ କି ଆପଣମାନେ ଜାଣିପାରିବେ। ଦେନ୍ ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଠାରେ ଆପଣଙ୍କର କିଛିଟା ରହିଛି, କ୍ରାଇଟେରିଆ ରହିଛି, ଯେମିତିକି ଆପଣଙ୍କର ସହକାରୀ କୁକ୍ ରହିଛି, କୁକ୍ର ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କର ଏଠାରେ କି ସ୍ୟାଲେରୀ ରହିବ 3630, ଠିକ୍ ଅଛି, ମାନେ 3630 ଟଙ୍କା ଆପଣଙ୍କର ସ୍ୟାଲେରୀ ରହିବ। ଏଜ୍ ଆପଣଙ୍କର 21ରୁ 32 ବର୍ଷ ବୟସ ହୋଇଥିବ। ଦେଖନ୍ତୁ, ଆପଣଙ୍କର କୁକ୍ରେ ମଧ୍ୟ ଆପଣଙ୍କର ହେଭି ମାନେ ହେବିଟ୍ ବା ଏକ୍ସପିରିଏନ୍ସ ଆପଣଙ୍କର ସେଥିରେ ରହିଥିବ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡ, ସେଟା ଆପଣଙ୍କର ଯଦି ଡ୍ୟୁରେସନ୍ ଦେଖିବା, ତାହେଲେ ଆପଣଙ୍କର ୱାନ୍ ଇୟର୍ର ଡ୍ୟୁରେସନ୍ ରହିଛି। ଏଇଟା କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଣଙ୍କର ଏଠାରେ କି ମିଳିବ। ଦେନ୍ ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ଏଠାରେ ଆପଣମାନେ ଯେଉଁ ଦିଆହେଇଛି ଆପଣଙ୍କର ଏଠାରେ କି ପ୍ରୋସେସ୍ ଆପଣଙ୍କର କେମିତି କ'ଣ ରହିବ ନା, ଯେଉଁମାନେ ଲୋକାଲ୍ କ୍ୟାଣ୍ଡିଡେଟ୍ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ, ଠିକ୍ ଅଛି। ଲୋକାଲ୍ କ୍ୟାଣ୍ଡିଡେଟ୍କୁ ହିଁ ଅଧିକ ପ୍ରିଫରେନ୍ସ ଦିଆଯିବ। ଅନ୍ୟ ଡିଷ୍ଟ୍ରିକ୍ଟର ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ, ହେଲେ ଯେଉଁମାନେ ଲୋକାଲ୍ ଥିବେ ସେମାନଙ୍କୁ ହିଁ ଅଧିକ ପ୍ରିଫରେନ୍ସ ଦିଆଯିବ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଲୋକାଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଏଇ ଜାଗାରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ତଳେ ଏଠାରେ କି ରହିଛି ଆପ୍ଲିକେସନ୍ ଫର୍ମାଟ୍ଟା ରହିଛି। ଏଠାରେ କି ନେମ୍ ଲେଖିବେ, ଦେନ୍ ଫାଦର୍ସର ନେମ୍ ଲେଖିବେ, ଜେଣ୍ଡର ଫିମେଲ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଏଠି ଲେଖିବେ, ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରେଜ୍ ଯଦି କରିଛନ୍ତି ମ୍ୟାରେଡ଼୍ ଲେଖିବେ, ଅନମ୍ୟାରେଡ଼୍ ଥିଲେ ଅନମ୍ୟାରେଡ଼୍ ଲେଖିବେ, ଦେନ୍ ରିଲିଜିଅନ୍ ଲେଖିବେ, କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି, ଏକ୍ସପିରିଏନ୍ସ ଆପଣଙ୍କର ଯଦି ଅଛି ତ ଲେଖିବେ। ଦେନ୍ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ବର୍ତ୍ତମାନର ଠିକଣା, ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଲେଖିବେ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବରଟି ଏଠାରେ ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି ଡକୁମେଣ୍ଟ ଦେଖନ୍ତୁ, ଏଠାରେ କି ରହିଛି କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଏଠାରେ ଯଦି ରହିଛି, ତାହେଲେ ଏଠି ୟେସ୍ କରିବେ। ଦେଖନ୍ତୁ, ଏଠାରେ କାଷ୍ଟ ସାର୍ଟିଫିକେଟ୍ ଦିଆହେଇଛି। ଯଦି ଆପଣଙ୍କର ଅଲଗା ଯଦି ସାର୍ଟିଫିକେଟ୍ ଅଛି, ଏଜୁକେସନାଲ୍ ସାର୍ଟିଫିକେଟ୍ ଅଛି, ଆପଣମାନେ ଦେଇପାରିବେ। ଦେନ୍ ଆପଣଙ୍କର ଏଠି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଏଠି ଦେବେ। ଦେନ୍ ଆପଣଙ୍କର ଏଠାରେ କି ଆଧାର କାର୍ଡ଼, ପାସପୋର୍ଟ ଫଟୋ ଏଭଳି ଆପଣଙ୍କର ଦେବେ। ତାପରେ ଏଠି ଡେଟ୍ ଆଉ ପ୍ଲେସ୍ ଆପଣ ଏଠି ପକାଇବେ, ସିଗ୍ନେଚର୍ ଏଠି ଆପଣମାନେ ମାରି କରିବେ। ଦେନ୍ ଆପଣମାନେ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଆପଣମାନେ ଗୋଟିଏ ଫାଇଲରେ ଆଟାଚ୍ କରିବେ। ତାକୁ ପ୍ରିଣ୍ଟ ଆଉଟ୍ କରିକି ଯାଇକି ସେ ଯେଉଁ ଲୋକେସନ୍ଟା ରହିଛି, ସେଇ ଲୋକେସନ୍ରେ ଯାଇକି ଆପଣମାନେ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏଇଭଳି ଆପଣଙ୍କର ଅଞ୍ଚଳରେ ଜବ୍ ବିଷୟରେ କି ଖବର ପାଇବା ପାଇଁ ଆପଣମାନେ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲ୍ ପ୍ରତିଦିନରେ ନୂଆ ନୂଆ ଜବ୍ ଅପଡ଼େଟ୍ ଦିଆଯାଏ, ଯେଉଁଟାକି ଆପଣମାନେ ଯଦି ଜଣେ ଜବ୍ ସିକର, ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ସାବ୍ୟସ୍ତ ହେବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।